ଏଣିକି ଭୁବନେଶ୍ୱର ଜୁନାଗଡ଼ ଭିତରେ ସିଧାସଳଖ ଚାଲିବ ଏକ୍ସପ୍ରେସ୍। ପରୀକ୍ଷାମୂଳକ ଭାବେ ଜୁନାଗଡ଼ ରୋଡରୁ ଭୁବନେଶ୍ୱରକୁ ଗଡ଼ିଛି ଏକ୍ସପ୍ରେସ୍। ଆଜି ଅପରାହ୍ନ 4ଟା 31 ମିନିଟ୍ରେ ଜୁନାଗଡ଼ ରୋଡ ଷ୍ଟେସନରୁ ଭୁବନେଶ୍ୱର ଅଭିମୁଖେ ଛାଡ଼ିଥିଲା ଜୁନାଗଡ଼ ଭୁବନେଶ୍ୱର ଏକ୍ସପ୍ରେସ୍। ଏ ଟ୍ରେନ୍କୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବରୁ ହୀରାଖଣ୍ଡ ଏକ୍ସପ୍ରେସ୍ ଲିଙ୍କ ଟ୍ରେନ୍ ରାୟଗଡ଼ାରୁ ଜୁନାଗଡ଼କୁ ଯାଉଥିଲା। ଏଥିପାଇଁ ଲୋକଙ୍କୁ ରାୟଗଡ଼ାରେ ଅପେକ୍ଷା କରିବାକୁ ପଡୁଥିଲା। ଏବେ ଆଉ ସେଭଳି କରିବାକୁ ପଡ଼ିବ ନାହିଁ। ତେବେ ଭୁବନେଶ୍ୱରରୁ ଜୁନାଗଡ଼କୁ ଯେଉଁ ଟ୍ରେନ୍ ଚାଲିବ, ତାହା ଭୁବନେଶ୍ୱରରୁ ଦିନ 11ଟା 30ରେ ଛାଡ଼ିବ। ଫେରନ୍ତା ଟ୍ରେନ୍ର ସମୟକୁ ନେଇ ଧର୍ମଗଡ଼, ଗୋଲାମୁଣ୍ଡା, କୋକସରା ଏବଂ ଜୟପାଟଣା ବ୍ଲକରେ ଲୋକମାନେ ସମସ୍ୟାରେ ପଡ଼ିବେ ବୋଲି କହିଛନ୍ତି। ପୂର୍ବରୁ ଏହି ଏକ୍ସପ୍ରେସ୍ ଭୁବନେଶ୍ୱର ଜଗଦଲପୁର, ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍ ସହିତ ଲିଙ୍କ ହୋଇ ରହିଥିଲା। ରାୟଗଡ଼ାଠାରୁ ଅଲଗା ହୋଇ ପୃଥକ ପୃଥକ ଭାବରେ ଜଗଦଲପୁର ଓ ଜୁନାଗଡ଼ ରୋଡକୁ ଯାଉଥିଲା।
ବହୁତ ବହୁତ ଖୁସି ଆମେ ଜୁନାଗଡ଼ବାସୀ ତଥା ଜୁନାଗଡ଼ ଅଞ୍ଚଳର, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ ବହୁତ ଦିନରୁ ଡିମାଣ୍ଡ ଥିଲା। ଯେନ୍ ଦିନଠାରୁ ରେଲ୍ ଷ୍ଟାର୍ଟ ହେଲା ପରେ ପରେ ଯେନ୍ତା ରାୟଗଡ଼ାରେ 2 ଘଣ୍ଟା ଯେନ୍ ଷ୍ଟପେଜ ରହୁଥିଲା, ଘଣ୍ଟେ ଦେଢ଼ ଘଣ୍ଟା ରହିକିନା ବୋଲେ ବିଭିନ୍ନ ଆମେ ଯେତେ ପାସେଞ୍ଜର ମାନେ ହଇରାଣ ହେଉଥିଲୁ।
ପ୍ରକୃତରେ ଆଜି କଳାହାଣ୍ଡିବାସୀ ବହୁତ ଖୁସି। ତ ଗୋଟିଏ ଜିନିଷ କହିବାକୁ ଚାହୁଁଛୁ, ଏଇଟା ଯେଉଁଦିନଠାରୁ ଟ୍ରେନ୍ ଚଳାଚଳ ଜୁନାଗଡ଼ ଟୁ ଭୁବନେଶ୍ୱର ଷ୍ଟାର୍ଟ ହେଇଥିଲା, କିନ୍ତୁ ଆଜି ଡାଇରେକ୍ଟ ଯେଉଁଟା ଜୁନାଗଡ଼ ଟୁ ଭୁବନେଶ୍ୱର କେନ୍ଦ୍ର ସରକାର ଅନୁମୋଦନ ମାନେ ଯେଉଁଟା ଆଜି ଚାଲିଛି, କର୍ତ୍ତୃପକ୍ଷଙ୍କୁ ଏବଂ ସରକାରକୁ ମଧ୍ୟ ଆବେଦନ ଏବଂ ନିବେଦନ କରିବାକୁ ଚାହୁଁଛୁ, ଯଦି ତାର ସମୟ ସୀମା ଯଦି କିଛି ପରିବର୍ତ୍ତିତ କରାଯିବ, ତାହେଲେ ଆମେ ଉପକୃତ ହେବୁ।